ଏଇଟା ମାନେ ସତରେ କହୁଛି, ବହୁତ ଜୋରସେ ରାଗ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, କଥା କହିବା ଅନୁସାରେ ଏତିକି ହେଉଛି ରାଗ।
ପ୍ରବଳ ରାଗ ଲାଗୁଛି। ମୁଁ ମୋ ସାଙ୍ଗରେ ଖାଇ
ତକେ ହାରିବା ମନା। ଆମେ ପୁଣି ପାଇକ ଛୁଆ, ଖଣ୍ଡାୟତ ଛୁଆ ମାନେ ଛାଡ଼ିବାନି। ଦେଖନ୍ତୁ ତାହେଲେ।
ପାଣି ନାହିଁ।
ସତରେ ଖାଇବି, ପାଣି ତ ନାହିଁ।
ନାଇଁ ତ, ମୁଁ ତ ସେଇଥିପାଇଁ କହିଲି, ସେ ଠିକ ଟାଇମରେ ମାରିଛି। ଯେତେବେଳେ ନଈ ପଡ଼ିବ ବିଦାୟ ମାରିଦବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲକି ଆଉ ଏଇଠି ଭାଇ। ଆଉ ଆଜି ଆମେ ଚାଲନ୍ତୁ ଯିବା, ଗୋଟେ ବ୍ଲଗ୍ ସୁଟ୍ କରିବା। ଯେହେତୁ ଏଇଟା ଆମର ପ୍ରଥମ ବ୍ଲଗ୍, ତ ବହୁତ ସାରା ଭୁଲ ବି ରହିପାରେ, ତ ସେଥିପାଇଁ କ୍ଷମା କରିବେ। ଏବେ ଆମେ ଆମ ଘରଠୁ ବାହାରିଲୁ ଆଉ ଆଜି ଯିବା, ଟିକେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ତାହେଲେ ଯିବା, ଆଗରେ ଦେଖିବା କ'ଣ କ'ଣ ସବୁ କରୁଛୁ ଆମେ। ଭାଇ ଏବେ ଚଲାଉଛନ୍ତି ଗାଡ଼ି, ତ ଆମେ ଯାଉଛୁ ଏବେ। ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ପିଡ଼ିଆ ଆଣିବା ପାଇଁ, ଯେଉଁଟାକି ଯେହେତୁ ଆପଣମାନେ ଦେଖୁଛନ୍ତି ଏଠି ସାଇଡ଼୍ରେ, ଆମେ ଯେହେତୁ ଗାଁରେ ରହୁଛୁ, ଏଇଟା ହେଉଛି ପୁରା ଗାଁର ମାହୋଲ ଦେଖନ୍ତୁ। ଆଉ ଚାରିଆଡ଼େ ପୁରା ବିଲ। ଆଉ ତ ତେଣୁ ଆମ ବିଲ ପାଇଁ ଆଣିବା ପାଇଁ ଯାଉଛୁ ଆମେ। ଓହୋ, ମ୍ୟୁଜିକଟା ଅଛି, କପିରାଇଟ୍ ଲାଗେ। ତ ଆମେ ଆଜି ଯାଉଛୁ ଆଣିବା ପାଇଁ ପିଡ଼ିଆ। ତ ଚାଲନ୍ତୁ ଯିବା ଦୋକାନକୁ ଆଉ କିଣିବା। ତାପରେ ଆହୁରି କିଛି ସ୍ପେଶାଲ ଜିନିଷ ଅଛି, ଯେଉଁଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ତାପରେ କମେଣ୍ଟସ୍ କରିକି କହିବେ କେମିତି ଲାଗୁଛି ଆପଣଙ୍କୁ ଏଇ ବ୍ଲଗ୍ଟି, ଯେଉଁଟାକି ଆମ ଚ୍ୟାନେଲର ପ୍ରଥମ ବ୍ଲଗ୍। ଚାଲନ୍ତୁ ତାହେଲେ। ଏଇଟା ହେଲା ମୋ ସ୍କୁଲ, ଦେଖନ୍ତୁ, ଯେଉଁଟାକି ତା ପଛପଟଟା ଏଇଟା, ଆଗପଟଟା ଛାଡ଼ନ୍ତୁ। ଏବେ ତ ଭିଡ଼ିଓରେ ଭଲସେ ରେକର୍ଡ଼ ବି ହେଇପାରେନି, ଯେହେତୁ ଟିକେ ବ୍ୟସ୍ତରେ ଅଛୁ। ଆଉ କେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଭଲସେ। ଏବେ ଆମେ ଦୋକାନ ପାଖାପାଖି ହେଇଗଲୁଣି। ଆଉ ଯିବା, ଜିନିଷଟା ଆଗ ଧରିଦେଇକି ତାପରେ ଯେଉଁ କାମ ପାଇଁ ଆସିଛେ, ଯେଉଁ ସରପ୍ରାଇଜଟା ଅଛି, ସେଇଟାକୁ ନେଇକି ଘରକୁ ଯିବା। ଜୟ ମହାବୀର। ଆମେ ଏବେ ପହଞ୍ଚି ଯାଇଛେ ସାର ଦୋକାନରେ, ଆଗକୁ ଅଛି। ସାଙ୍ଗମାନେ, ଏବେ ତ ସାରର ଚିଟ୍ଟା ସେ ଦେଇ ଦେଇଛନ୍ତି। ଆମେ ଯାଇକି ଏବେ ତାଙ୍କ ଗୋଦାମରୁ ସେଠୁ ନେଇକି ଯିବାକୁ ପଡ଼ିବ, କାରଣ ଯେହେତୁ ବସ୍ତା ନେବାକୁ ପଡ଼ିବ, ତାଙ୍କର ସେ ଏଇ ଦୋକାନରେ ରଖୁନାହାନ୍ତି। ତ ଆମେ ଯାଇକି ଗୋଦାମକୁ ନେବା। ଏବେ ଆମେ ଗୋଦାମକୁ ବାହାରିଲେ। ଚାଲନ୍ତୁ ତାହେଲେ, ସେଇଠି ଦେଖାହେବା। ସାଙ୍ଗମାନେ, ସେଇଠି ଯେହେତୁ ଲୋକ ଥିଲେ, ତ ସେଠି ଆମେ ଭିଡ଼ିଓଟା କରିବାଟା ସମ୍ଭବ ହେଲାନି। ତ ତାଙ୍କ ଗୋଦାମରେ ଏମିତି ତ ବହୁତ ଜିନିଷ ଏମିତି ରଖୁଛନ୍ତି, ଛାଡ଼ନ୍ତୁ ସେ କଥା। ଓ ସାଙ୍ଗମାନେ, ଏବେ ପିଡ଼ିଆଟା ରଖା ହେଇଯାଇଛି। ଏବେ ଯାଉଛୁ ଆମେ ଘରକୁ, ମାନେ ଘରକୁ ନାହିଁ, ଯେଉଁ ସରପ୍ରାଇଜ୍ ଅଛି ସେଇଟା ଟିକେ ନେଇକି ତାପରେ ଘରକୁ ଯିବା ଆଉ ଆଜିର ଚ୍ୟାଲେଞ୍ଜଟା କରିବା। ଚାଲନ୍ତୁ ତାହେଲେ। ଭାଇ ତ ଏବେ ପୁରା ଡ୍ରାଇଭିଂରେ ବ୍ୟସ୍ତ ଅଛନ୍ତି।
ତ ତାଙ୍କୁ ଆମେ ଡିଷ୍ଟର୍ବ କରିବାଟା ଏବେ ଠିକ୍ ହେବନି। ଚାଲନ୍ତୁ ତାହେଲେ ଯାଇକି ସେଇଠି କଥା ହେବା। ସାଙ୍ଗମାନେ, ଆମେ ଏବେ ଜିନିଷଟାକୁ ନେଇକି ପଳେଇ ଆସିଛୁ, କାରଣ ସେଇଠି ବହୁତ ଲୋକ ବି ଥିଲେ, ତ ଆମେ ସେତେ ବି ଟିକେ ବାହାରେ ସେତେ ମାନେ କ୍ୟାମେରା ଫ୍ରିକ୍ୱେଣ୍ଟଲି ହେଇନୁ, ତ ଟିକେ ଇଏ ଲାଗିଲା, ଜାଣି ବୁଝିପାରୁଥିବେ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବାର ମାନେ ବାହାରେ ଟିକେ ଆକ୍ୱେଣ୍ଟେଡ଼ ନୁହଁ କ୍ୟାମେରା ସହିତ। ତ ଚାଲନ୍ତୁ ତାହେଲେ ଏକାଥରକେ ଆମେ ଘରେ ହିଁ ଚ୍ୟାଲେଞ୍ଜ କରିବା, ଆଉ ଆପଣ ଦେଖିବେ, ଆମେ ଏନ୍ଜୟ କରିବା ମିଶିକି। ଆଉ ପୁରା ଓଲ୍ଡ ସଙ୍ଗ ପଡ଼ିଛି, ଭାବୁଛି କପିରାଇଟ୍ ଷ୍ଟ୍ରାଇକ୍ ନ ଆସୁ। ମାନେ ଅନ୍ଧାର ତ ହେଇଗଲାଣି, ଭାଇ ଯାଇଛନ୍ତି ଟିକେ ତାଙ୍କର କାମରେ ବାହାରକୁ, ଅନ୍ଧାର ହେଇଗଲାଣି ଆଉ ଗାଡ଼ିର ଲାଇଟ୍ରେ ସେତେ ମୁହଁଟା ଭଲସେ ଆସୁନି, ତ ସେଥିପାଇଁ ଏବେ ମୁଁ ବସିଛି ୱେଟ୍ କରିକି ତାଙ୍କୁ। ତାହେଲେ ସେ ଆସନ୍ତୁ, ତାପରେ ଆମେ ବାହାରିବା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ପୁରା ଦେଖନ୍ତୁ, ରାତି ହେଇଗଲାଣି ବି, ଆଉ ବର୍ତ୍ତମାନ ବହୁତ ଟାୟାର୍ଡ଼ ବି ଲାଗୁଛି, କିନ୍ତୁ କରିବାକୁ ଟିକେ ପଡ଼ିବ ଏବେ। ପିଡ଼ିଆ, ଇଏ ହେଉଛି ଗୋଟେ ୟୁରିଆ ନା ଏଇଟା କ'ଣ? ଏଇଟା ଗ୍ରୋମର, ଆଉ ଏଇଟା ହେଉଛି ୟୁରିଆ ଗୋଟେ ବସ୍ତା। ସାଙ୍ଗମାନେ, ଆସିଯାଇଛୁ, ଆଉ ସରପ୍ରାଇଜଟା ହେଉଛି ଏଇଆ, ମୋମୋ।
ଆସିଗଲା।
ମୋମୋ ପାଇଁ ଯାଇଥିଲୁ ତା ମୋମୋ, ତା ସହିତ ଆମର ଯେଉଁ କାମ ଥିଲା ଆପଣ ତ ଦେଖିଲେ, ଯାହା ଯାହା କାମ ଆମେ ଯେଉଁଥିପାଇଁ ଯାଇଥିଲୁ, ଜିନିଷ ବି ଆଣିକି ଆସିଛୁ ଏଠି।
ମୋମୋ।
ଆଉ ତାହେଲେ ଚାଲନ୍ତୁ, ଭୋକ ବି ପ୍ରବଳ ଲାଗିଲାଣି, ବହୁତ ଟାୟାର୍ଡ଼ ବି ଅଛୁ, ଖାଇଦେବା, ଖାଇଦେଇକି ତାପରେ କଥା ହେବା।
ମୁଁ ଖାଉଛି।
ଖାଇବା ତ ଆଉ ଚାଲ, ରେଡ଼ି?
ଆରେ ଟାଇମ୍ ଏଇଟା କହୁଛି, ଏଇଟା ତ ଆଗ ଖାଇଦେବି ଟମାଟୋ।
ରେଡ଼ି। ଆଉ ଦେଖିବା ତାହେଲେ ଆଉ।
ରେଡ଼ି।
ଚାଲନ୍ତୁ ଚାଲନ୍ତୁ ତାହେଲେ। ରେଡ଼ି, ଟିକେ ଲଙ୍କା ଚଟଣି, ଟିକେ ମାୟୋନିଜ।
ଲଙ୍କା ଚଟଣିଟା ଅଛି ଆଉ। ରେଡ଼ି, ଷ୍ଟାର୍ଟ।
ହୁଁ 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 ବଢ଼ିଆ ଲାଗୁଛି।
ଆପଣ ଚାହିଁଲେ ଫ୍ରାଏଡ଼ ମୋମୋ କରିପାରିବେ, ଯାହା ଯୋଉଟା ପସନ୍ଦ।
ଆମେ ଆକ୍ଚୁଆଲି ଭାବିଥିଲୁ ସେଇଠି ଚ୍ୟାଲେଞ୍ଜ କରିବା ପାଇଁ, କିନ୍ତୁ ଯେହେତୁ ଟିକେ ବହୁତ ଗହଳି ଥିଲା, ତ ସେଥିପାଇଁ ସେଠି କରିପାରିଲୁନି, କାରଣ ଆମେ ଟିକେ ଗହଳି ଜାଗାରେ ଏବେ ବି ଟିକେ କ୍ୟାମେରା ଫ୍ରେଣ୍ଡଲି ହେଇନୁ। ତ ଆଗକୁ ସିଓର ହେବ, ଆପଣମାନଙ୍କ ଭଲ ପାଇବା ରହିଲେ ସିଓର ଆଗକୁ ଆମେ ଟ୍ରାଏ କରିବୁ ଏଇଭଳିଆ କରିବା ପାଇଁ।
ହଁ, ଚଟଣିଟା ପୁରା ମସ୍ତ ବୋବାଲ। ନିଜେ ବନେଇଛି, ମତେ ଲାଗୁଛି ପୁରା ଅଲଗା ପ୍ରକାର ମଜା ଆସିଗଲା। ବହୁତ ଦିନ ପରେ ମୋମୋ ଖାଇବାର ମଜା। ମୁଁ ତ ପାଖାପାଖି ଦୀର୍ଘ 1 ଇୟର୍ ପରେ ଖାଉଛି, ବର୍ଷ ପରେ ମୋମୋ।
ମୁଁ ଅବଶ୍ୟ ଖାଇଥିଲି ଏବେ 15 ଦିନ ତଳେ।
ଲକି ଘରେ ଗାୟତ୍ରୀ କଣ କହୁଛୁ? ରେଡ଼ି? ଚଟଣିଟା ପୁରା ଟେଷ୍ଟ ଲାଗୁଛି। ଆଉ ମୁଁ ଟୋଟାଲ ଚଟଣି ସରି ସାରିଲାଣି। ରାଗଟା ପୁରା ଅଲଗା ପ୍ରକାର ରାଗ ହେଇଗଲା। ସରିଲା ସରିଲା ମୋର। କଣ ମିଳିବ?
ଏ କ'ଣ ଦେଖିଲେ ସେଟା କ'ଣ? ଖାଇବା ଅବସ୍ଥା ନାହିଁ, କାରଣ ମୁଁ ଏମିତି ବି ଆଗରୁ ଟିକେ ପେଟ ଫୁଲ ହେଇକି ଥିଲା, ଆଉ ଏବେ ପୁଣି ହଁ।
ଚଟଣିଟା ପୁରା ଭଲ। ରାଗଟା ଲାଗୁଛି, ଟପ୍ ଲାଗୁଛି। ଯେ ଅଧିକ ଲଙ୍କା ଖାଉଥିଲେ ଏମିତି ରାଗ କମିଲେ ଭଲ ଲାଗିବ। ରାଗଟା ରହିଲେ ସବୁ ଜିନିଷ ଗୋଟେ ମଜା ଅଲଗା। ଗୁପଚୁପ ହଉ, ଚାଟ୍ ହଉ, ଏ ମୋମୋ ହଉ କି ଆଉ କ'ଣ। ମୁଁ ଜିତିଗଲି। ହୁଁ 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 ଗୋଟେ ଅଛି, ଯା ଯୋଡ଼େ ଅଛି।
କ'ଣ ଜାଣିନାହିଁ।
ପାଣି ଗଲା। ଏଇଟା ସମସ୍ତେ ଦେଖୁଛନ୍ତି ଯେ ତମର ଯୋଡ଼େ ଥିଲେ ମୋର ଏଇ ଚିଟିଂ କଲେ ନାଇଁ ଧରା ପଡ଼ିବ।
କ'ଣ?
ଭାତ ହଉଛି ତ, ଭାତ ଯଦି ଗୋଟେ ତ ସେଇ ଜିନିଷ ଭାବିଛି ଆଉ ଦେଇଦେବ ଆଉ ଖେଳ ଲାଗିଛି ହେଇଛି ଆଉ।
ଆଉ ପେଟରେ ଜାଗା ନାହିଁ। ଓହୋ।
ଫିନିଶ। ଲୁଜର। ଖାଇପାରିବେନି।
ପେଟରେ ଜମାରୁ ଜାଗା ନାହିଁ। ଯେତିକି ଜାଗା ଅଛି ଟିକେ ପନିଶମେଣ୍ଟ ପାଇଁ ଥାଉ।
ମାନେ ପୁରା
ସେଇଥିପାଇଁ ମୁଁ ଜାଣିଛି ପନିଶମେଣ୍ଟ ନେବି ଯେହେତୁ ଭାଇଙ୍କର କ'ଣ କ'ଣ ସବୁ ଅଲଗା ଅଲଗା ଡିମାଣ୍ଡ ଥିବ, ଆଉ ନ ଖାଇକି ସେତିକି ଜାଗା ପନିଶମେଣ୍ଟ ପାଇଁ ଥାଉ।
ଯିଏ ଜିତୁ ଜିତୁ ଯିଏ ହାରିଛୁ। ଖାଇଟା କିନ୍ତୁ ମସ୍ତ ଟେଷ୍ଟ ଥିଲା ଆଉ ମୋମୋଟା ପୁରା ଝାକାସ।
ତ ଚାଲନ୍ତୁ।
ଚଟଣିଟା ପୁରା ଅଲଗା ପ୍ରକାର ରାଗ, ଏପର୍ଯ୍ୟନ୍ତ ପାଟି ପୁରା ପଡୁଛି। ବାକି ଯୋଉ ପନିଶମେଣ୍ଟ ରହିଲା, କେବଳ ଚଟଣିଟା ତମେ ଖାଇବ ଖାଲି।
ନା ନା, ମୁଁ ଏଥିରେ ଖାଇକି ମୋ ପାଟି ଏବେ ବି ପଡୁଛି ବହୁତ। ଦେଖନ୍ତୁ, ମୋ ଗ୍ଲାସ୍ ଶେଷ ହେଇଗଲାଣି। ଖାଲି କହୁଛନ୍ତି ଏଥିରେ ପୁଣି ପନିଶମେଣ୍ଟରେ ଖାଲି ଦେବେ।
ଖାଲିରେ ଏଇ ଯୋଉ ଚଟଣି ଏଇଟା ଖାନା, ଏଇଟା ତ ଖାଇପାରିବୁନି, ଏଇ ଖାଲି ଚଟଣିଟା ଖାଇବୁ ଖାଲିରେ।
ମାନେ ପନିଶମେଣ୍ଟ ବି କହୁଛ ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ହୁଁ ହୁଁ କ'ଣ କଲି ରେ ନାରାୟଣ।
ରସ ତ ଖାଇସାରେ ପୁରା ପୁରା ପାଟିରୁ ସରିଲା ପରେ, ପୁରା ସରିଲା ପରେ କ୍ୟାମେରା ସାମ୍ନାରେ ପୁରା ଏଇଭଳିଆ
ବହୁତ ଜୋରେ ଏଇଟା ପଡୁଛି, ଏବେ ବି ମୋ ପାଟିକି ମୋ ସହିତ
ମୋର ବି ପଡୁଛି, କାରଣ ମୁଁ ଜାଣି ସେଇଥିପାଇଁ ତ ମୁଁ କହିଲି, କାରଣ ମୁଁ ଖାଇଲି, ମୋତେ ଟେଷ୍ଟ ଲାଗିଲା, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ରାଗଟା ଅଲଗା ପ୍ରକାର ଅଛି, ଖାଇପାରିବିନି। ବଢ଼ିଆ ରାଗଟା ଅଛି, ଜଳି ଯାଉଛି ମୋ ପାଟି। କିନ୍ତୁ ମୋମୋ ସାଙ୍ଗରେ ଭଲ ଲାଗୁଥିଲା, ମୋମୋଟା ରହୁଥିଲା ତ ମିଶିକି ପଳଉଥିଲା, ବର୍ତ୍ତମାନ ଖାଲିରେ ପୁରା ଜଳିବ, ଆଗ ଜଳିବ, ଛାଡ଼ନ୍ତୁ ଆଉ। ଚାଲ ସବୁ ଏଠୁ ସେଠୁ, ଏପଟୁ ସେପଟ।
ଏବେ ବି ପଡୁଛି ପାଟି, କେମିତି ଖାଇବି? ଭାଇ ଦେଖନ୍ତୁ, ଆଜି ମାନେ ଗୋଟାଏ ରାଉଣ୍ଡରେ ହିଁ ବସିକି ସାଙ୍ଗେ ସାଙ୍ଗେ ପନିଶମେଣ୍ଟ କରିଦେଲେ। ମୁଁ ଭାବିଲି ଅଲଗା କିଛି ଗୋଟେ ପନିଶମେଣ୍ଟ
ନା, ମତେ ଗୋଟେ ମିଳିଲା ଗୋଟେ ଭଲ ସୁଯୋଗ ନା, ମାଇଣ୍ଡ ଗୋଟେ ଆସିଲା ଯେ ହଉ ଖାଇଲ।
ଛାଡ଼ନ୍ତୁ, ବୀରର ଜାତକେ ହାରିବା ମନା। ଆମେ ପୁଣି ପାଇକ ଛୁଆ, ଖଣ୍ଡାୟତ ଛୁଆ, ମାନେ ଛାଡ଼ିବାନି। ଦେଖନ୍ତୁ ତାହେଲେ।
ପାଣି ନାହିଁ।
ସତରେ ଖାଇବି, ପାଣି ତ ନାହିଁ।
ନାଇଁ ତ, ମୁଁ ତ ସେଇଥିପାଇଁ କହିଲି, ସେ ଠିକ ଟାଇମରେ ମାରିଛି, ଯେତେବେଳେ ନଈ ପଡ଼ିବ ବିଦାୟ ମାରିଦବ ସେତିକିବେଳେ। ଚାଲ।
ନା, ମୁଁ ଯିବନି ପାଟିକି।
ତୁରନ୍ତ ବାଡ଼ା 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 ଖାଲିରେ।
ଭାଇ।
ଅଲଗା ପୁରା ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ମୁଁ ଖାଇଥିଲି ବା, ମୋ ସରିଲାଣି ତ ଅଛି ବୋଲି ମୁଁ ତ କହିଲି।
ପେଟରୁ ବାହାରି ଆସିବ ତାପରେ।
ମାନେ ଆହୁରି ଗୋଟେ ରହିଯିବ ନା, ଆହୁରି ଗୋଟେ ପୁଣି ପନିଶମେଣ୍ଟ ନେବୁ, ଗୋଟେ ଖାଇଦେବା, କ୍ଲିୟର କରିବା କଥା। ମାନେ ଏମିତି ହେଲା, ଗୋଟେ ତାର ରହିଲା, ଗୋଟେ ଖାଇପାରୁନି ଆଉ।
ଛାଡ଼ନ୍ତୁ। ହୁଁ।
ମୋମୋ ସାଙ୍ଗରେ କେମିତି ଲାଗୁଥିଲା? ଭଲ ଲାଗୁନଥିଲା?
ହୁଁ।
ମୋମୋ ସାଙ୍ଗରେ କେମିତି ଲାଗୁଥିଲା? ଦେ ପକେଇଦେ, ଯାହା ହଉଛି ପକେଇଦେ, ଆଉ ଡେରି କରନି।
ହୁଁ ହୁଁ।
ସାଙ୍ଗମାନେ, ସତରେ କହୁଛି, ବହୁତ ଜୋରସେ ରାଗ ଲାଗୁଛି।
ଓ। ଦେଖନ୍ତୁ ସାଙ୍ଗମାନେ, କଥା କହିବା ଅନୁସାରେ ଏତିକି ହଉଛି ରାଗ।
ପ୍ରବଳ ରାଗ ଲାଗୁଛି। ମୁଁ ମୋମୋ ସାଙ୍ଗରେ ଖାଇଛି, ମୋ ପାଟି ପୋଡ଼ିଛି ପ୍ରଥମ ମୁଡ଼ି ଗଲା, ତାର ମୋର ବି ରହିଲା, ମୋର ଯଦି ରହିଲା, ମୁଁ ଖାଇପାରିଲିନି। ମୁଁ ଆଉ ଖାଏ କିନ୍ତୁ ଖାଇପାରିଲିନି। ମୁଁ ସେଇଥିପାଇଁ ମାଇଣ୍ଡକୁ ଆସିଲା, ଦେଖିଦେଲି, ଆଉ ନାହିଁ ଯଦି ମାଇଣ୍ଡ ଗଲା ଦେଖିଦେଲି, ମୁଁ କହିଲି ଏଇଟା ତ ଅଛି, ଏଇଟା ହବ, ଆଉ କାହିଁ କ'ଣ ଖୋଜିବା କହୁନାହାନ୍ତି। ରେଡି ତ?
ଆଉ
ଗେଲ ଲାଗିଛି।
ଆହ, ମୋ ଆଖିରେ ଲୁହ ପଳେଇ ଆସିଲାଣି। ଓହୋ।
ହଉ ସାଙ୍ଗମାନେ, ଠିକ ଅଛି, ବର୍ତ୍ତମାନ ତାକୁ ତ ପନିଶମେଣ୍ଟ ଦିଆ ସରିଛି।
ଆଉ
ଆପଣ ବି ମଜା ନେଲେ ଆଉ ମୁଁ ବି ମଜା ନେଲି। ଆପଣମାନଙ୍କୁ ଆମ ଦିବାଙ୍କର ଏ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, subscribe
କମେଣ୍ଟସ୍ କରନ୍ତୁ, ଆଉ please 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 subscribe କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ ପାଇବା ପାଇଁ। ଆଉ ଏଇ ଭିଡ଼ିଓର ଟାର୍ଗେଟ ହେଉଛି ଆମର 200 ଲାଇକ୍। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି ଭାଇମାନେ, ପ୍ଲିଜ୍ 200ଟି ଲାଇକ୍ ପ୍ଲିଜ୍ ଦିଅନ୍ତୁ ଆଉ 20ଟି କମେଣ୍ଟସ୍ ଯେମିତି ହେଲେ ଦିଅନ୍ତୁ ପ୍ଲିଜ୍। ସାଙ୍ଗମାନେ, ଏତିକି ଅନୁରୋଧ ରହିଲା ପ୍ଲିଜ୍।
ପୁଣି ଥରେ ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।
ବହୁତ ଜୋରେ ତ ପ୍ଲିଜ୍ ଲାଇକ୍ ତ କରିଦିଅନ୍ତୁ ପ୍ଲିଜ୍, ବହୁତ କଷ୍ଟରେ ବନଉଛୁ। ଆଉ ଧନ୍ୟବାଦ ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଥିବାରୁ। ରହିଲୁ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖା ହବ।
ଜୟ
ଜୟ ଜଗନ୍ନାଥ।